ନୟାଗଡ଼ ଜିଲ୍ଲାରେ ବାରମ୍ବାର ସାମ୍ନାକୁ ଆସୁଛି ବାଲ୍ୟ ବିବାହ ପରି ସ୍ପର୍ଶକାତର ଘଟଣା। ରାଜଧାନୀ ଭୁବନେଶ୍ୱରଠାରୁ ନିକଟରେ ଥାଇ ମଧ୍ୟ ସଚେତନତା ଦୃଷ୍ଟିରୁ ଉପାନ୍ତ ଅଞ୍ଚଳଠାରୁ ବଳିଯାଇଛି ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ। ବିଗତ ଦିନମାନଙ୍କରେ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ତରଫରୁ ନାବାଳିକା ବିବାହ ସମ୍ପର୍କରେ ଖବର ପାଇ ଚଢ଼ଉ କରାଯିବା ସହ ନାବାଳିକାମାନଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ଜିମା ଦିଆଯାଇଛି। ପୁଣି ଏକ ଘଟଣା ସାମ୍ନାକୁ ଆସିଛି ଜିଲ୍ଲା ଅନ୍ତର୍ଗତ ଓଡ଼ଗାଁ ଥାନା ଅଞ୍ଚଳରୁ। ଗତ କିଛିଦିନ ତଳେ ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଲେଙ୍କୁଡ଼ିପଡ଼ା ଗ୍ରାମରୁ ନିଖୋଜ ହୋଇଥିଲେ ଜଣେ ନାବାଳିକା। ତେବେ ସମ୍ପୃକ୍ତ ନାବାଳିକାଙ୍କୁ ଓଡ଼ଗାଁ ଅଞ୍ଚଳର ଏକ ଘରେ ରଖାଯାଇ ବିବାହ ପାଇଁ ପ୍ରସ୍ତୁତି ହେଉଥିବାର ଖବର ପାଇଥିଲେ ଚାଇଲ୍ଡ ଲାଇନ୍ର ସଦସ୍ୟ। ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ସଞ୍ଜୟ କୁମାର ସାହୁ, ସ୍ୱର୍ଣ୍ଣଲତା ଜେନା, ଓଡ଼ଗାଁ ବ୍ଲକ ବାଲ୍ୟ ବିବାହ ନିଷେଧ ଅଧିକାରିଣୀ ଲହଡ଼ିମାଳା ପ୍ରଧାନ, ପ୍ରଭାସିନୀ ମିଶ୍ର, ମଞ୍ଜୁଲତା ସାହୁ ଏବଂ ଓଡ଼ଗାଁ ଥାନାର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିବାହକୁ ବନ୍ଦ କରାଇବା ସହ ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ କରାଯାଇଛି ହାଜର। ସୂଚନା ମୁତାବକ, ଓଡ଼ଗାଁ ଅଞ୍ଚଳର ରାଜକିଶୋର ପରିଡ଼ାଙ୍କ 19 ବର୍ଷର ପୁଅ ପ୍ରକାଶ ପରିଡ଼ା ସହ ନାବାଳିକାର ବିବାହ ଠିକ୍ କରି ପଡ଼ିଆ ପାଖ ସାହିର ଏକ ଘରେ ରଖି ବିବାହ ପାଇଁ କରାଯାଉଥିଲା ପ୍ରସ୍ତୁତି। ନୟାଗଡ଼ ଟାଉନ ଥାନାରେ ନାବାଳିକା ନିଖୋଜ ସମ୍ପର୍କରେ ଅଭିଯୋଗ ହେବା ପରେ ଘଟଣା ସମ୍ପର୍କରେ ଅବଗତ ଥିଲେ ଚାଇଲ୍ଡ ଲାଇନ୍ର ସଦସ୍ୟ। ଏପରି ସ୍ଥିତିରେ ସମ୍ପୃକ୍ତ ନାବାଳିକାର ବିବାହ ପାଇଁ ପ୍ରସ୍ତୁତି ହେଉଥିବାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନାବାଳିକା ଓ ପୁଅକୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରାଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାଲ୍ୟ ବିବାହ ଘଟଣା ସାମ୍ନାକୁ ଆସୁଥିବାରୁ ନୟାଗଡ଼ ଜିଲ୍ଲାର ସଚେତନ ଚିନ୍ତାଧାରା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.